ଜୟ ଜଗନ୍ନାଥ, ନମସ୍କାର। ଆଜିର ରୋଜଗାର ମେଳାରେ ମଞ୍ଚରେ ଉପସ୍ଥିତ ଥିବା ଭୁବନେଶ୍ୱର ଲୋକସଭା ସଦସ୍ୟା ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ ମହାଶୟା, Asit Kumar Swain, Director, Geology Survey of India, Shri Chandicharan Chatterjee, Senior AO, Controller General of Defence Accounts, Shri P.S. Panda, Regional Director, Employees State Insurance Corporation, Professor Ashutosh Biswas, Executive Director, AIIMS Bhubaneswar, Siddhartha Kati, CPO, East Coast Railway, Professor Doctor Prashant Kumar Sahu, IIT Bhubaneswar, Shri Jyoti Prakash Mishra, DGM, Steel Authority of India, ଆଜି କାର୍ଯ୍ୟକ୍ରମର ସଂଯୋଜକ ଓଡ଼ିଶାର ଚିଫ୍ ପୋଷ୍ଟ ମାଷ୍ଟର ଜେନେରାଲ, ଯାହାଙ୍କ ନାଁରେ ଗୋଟେ ଛକ ଅଛି ଓଡ଼ିଶାରେ, ପିଏମ୍ଜି ଛକ, ପିଏମ୍ଜି ଛକର ଆମର ମୁଖିଆ, ଓଡ଼ିଶାର ସୁଯୋଗ୍ୟ ସନ୍ତାନ ଶ୍ରୀ ଶୁଭେନ୍ଦୁ ସ୍ୱାଇଁ। ଆଜି ଯେଉଁ ବନ୍ଧୁମାନଙ୍କୁ ଜୀବନରେ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରିବାର ପ୍ରଭୁଙ୍କର ଆଶୀର୍ବାଦ ମିଳୁଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କୁ ମିଳୁଛି, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ଆପଣମାନଙ୍କର ଜୀବନ ଆହୁରି କୁସୁମିତ ହଉ, ଆପଣମାନେ ସୌଭାଗ୍ୟଶାଳୀ। ଏକବିଂଶ ଶତାବ୍ଦୀରେ ଆପଣଙ୍କୁ ସ୍ୱାଇଁବାବୁ ଈର୍ଷା କରିଲେ, ଆମ ବେଳେ ଏମିତି ହେଉନଥିଲା। ଯଦି ଆପଣଙ୍କ ବେଳେ ଏମିତି ହେଲା, ତାହେଲେ ଆହୁରି କିଛି ଆଗକୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ତା ସହ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ଆଜି ପ୍ରଧାନମନ୍ତ୍ରୀଙ୍କ ହାତରେ ଆଉ କିଛି ସମୟ ପରେ ଆମେ ଆଜି ପାଖାପାଖି 70,000ରୁ ଅଧିକା ଅକ୍ଟୋବର ମାସରୁ ଆରମ୍ଭ ହୋଇଥିବା ଇଏ ରୋଜଗାର ମେଳାରେ ଦେଶରେ ଭାରତ ସରକାରଙ୍କର ବିଭିନ୍ନ ବିଭାଗ ତରଫରୁ ଯେଉଁ ନିଯୁକ୍ତି ଚୟନ କରାଯାଇଛି, ନିଯୁକ୍ତି ପାଇଁ ଯେଉଁ ଚୟନ କରାଯାଇଛି, ସିଲେକ୍ସନ୍ କରାଯାଇଛି, ଆଜି ସାମୂହିକ ଭାବେ ଦେଶର ବିଭିନ୍ନ ଅଞ୍ଚଳରେ ଇଏ ସାର୍ଟିଫିକେଟ୍ ଭଳିଆ ନିଯୁକ୍ତି ପତ୍ର ଦିଆଯିବ। ଆମ ଓଡ଼ିଶାରେ ବି ଏଥର ବୋଧହୁଏ ସବୁଠୁ ଅଧିକା 473 ଜଣ ଯୁବକ ଯୁବତୀମାନଙ୍କୁ ରେଳବାଇ, ଶିକ୍ଷା, ବ୍ୟାଙ୍କ, ଶ୍ରମ ବିଭାଗ, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ଏ ପ୍ରକାର ଭାରତ ସରକାରଙ୍କର ବିଭିନ୍ନ ଉପକ୍ରମ ଗୁଡ଼ିକରେ ପ୍ରତ୍ୟକ୍ଷ ବିଭାଗରେ ଆଜି ନିଯୁକ୍ତି ମିଳିବ। ଆଜି ପ୍ରଧାନମନ୍ତ୍ରୀ ବି ଆମକୁ ଉଦ୍ବୋଧନ ଦେବେ, ଆମକୁ ମାର୍ଗଦର୍ଶନ କରିବେ। ଆଉ କିଛି ସମୟ ପରେ ଆମେ ତାଙ୍କ ସାଙ୍ଗରେ ସିଧା ଯୋଡ଼ି ବି ହେବା। 10:30 ବେଳେ ସିଏ ଆମକୁ ପହଞ୍ଚିବେ ମାର୍ଗଦର୍ଶନ କରିବା ପାଇଁ। ତାପରେ ଆମେ ନିଯୁକ୍ତି ପତ୍ର ପାଇକି ଯିବା। ଆଜି ଆମ ଜୀବନର ଅନେକ ନୂଆ ଅନୁଭୂତି ହେବ। ମୁଁ ଆଜି ଅବସରରେ ଦୁଇ ତିନିଟି କଥା କେବଳ ଆପଣଙ୍କୁ ଅନୁରୋଧ କରିବି ଯେ ଆଜି କେଉଁ ସମୟରେ ଆପଣଙ୍କୁ ନିଯୁକ୍ତି ପତ୍ର ମିଳୁଛି। ଯେତେବେଳେ ଆମ ଦେଶକୁ ସ୍ୱତନ୍ତ୍ରତାର 75 ବର୍ଷ ପୁରା ହେଇସାରିଛି, ଆମେ ଅମୃତ କାଳର ଆହ୍ୱାନ ପ୍ରଧାନମନ୍ତ୍ରୀ କରିଛନ୍ତି। 1947 ମସିହାରୁ ପାଇଥିବା ସ୍ୱତନ୍ତ୍ରତାକୁ ଏହି ବର୍ଷକୁ ମିଶାଇଲେ 76 ଇୟର ହେଲା। ଆଉ 24 ବର୍ଷ ପରେ ଦେଶକୁ ଶତାବ୍ଦୀ ପାଳନ କରିବା ଆମେ ଇଂରେଜମାନଙ୍କଠୁ ସ୍ୱତନ୍ତ୍ରତାର। ଇଏ 25 ବର୍ଷ ଆଉ ଆପଣଙ୍କର ଆଜିର ବୟସକୁ ଯୋଡ଼ନ୍ତୁ। ଏ ଭିତରେ ଆପଣମାନଙ୍କର ପ୍ରଥମ କାମ ହେବ ବାହାଘର ହେବ, ଆପଣମାନେ ଘର କରିବେ, ବାପା ମାଆଙ୍କର ଯତ୍ନ ନେବେ, ଛୋଟ ଭାଇ ଭଉଣୀମାନଙ୍କୁ ଆହୁରି ଆପଣଙ୍କଠୁ ସଫଳ କରିବାର ଦାୟିତ୍ୱ ଆପଣଙ୍କ ପାଖରେ ଅଛି। ଦାୟିତ୍ୱ ଏତିକିରେ ସୀମିତ ନାହିଁ। ଯେଉଁ ପରିବେଶରୁ ଆପଣମାନେ ବାହାରିକି ଆସିଛନ୍ତି, ତାଙ୍କର ବି ଅପେକ୍ଷା ଅଛି ଯେ ଆମ ଭାଇ, ବନ୍ଧୁ, କୁଟୁମ୍ବ, ଚିହ୍ନା ପରିଚୟ, ସାଙ୍ଗ, ବଡ଼ ଭାଇ, ସାନ ଭାଇ, ଛୋଟ ଭଉଣୀ, ବଡ଼ ଭଉଣୀ ମାନେ ଦାୟିତ୍ୱ ପାଇଲେ ଏମାନେ ନିଶ୍ଚିତ ଭାବେ ଆମକୁ ଗାଇଡ଼ କରିବେ।
ଏ ଅପେକ୍ଷା ଆପଣମାନଙ୍କ ପାଖରେ ଠୁ ଲୋକମାନେ ରଖିଥିବେ। ଏସବୁ ଆଶା ଆକାଂକ୍ଷା ସହ ଆପଣ ନିଜ ଆଖିର ସ୍ୱପ୍ନ ର ଘଣ୍ଟାର କଣ୍ଟା ସେକେଣ୍ଡ ସେକେଣ୍ଡ କରି ଟିକ୍ ଟିକ୍ କରିକି ଆଜି ଆଉ ଗୋଟେ ନୂଆ ପ୍ରକ୍ରିୟାର ଆରମ୍ଭ ହେବ। ଦାୟିତ୍ୱବୋଧର ନୂଆ ଚାପ୍ଟରକୁ ଆପଣମାନେ ଯିବେ। ଏଇ 25 ବର୍ଷରେ ସଫଳ ହେବେ, ଆହୁରି ଆପଣମାନେ ଉପରକୁ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଅପରାଜିତା ମ୍ୟାଡ଼ାମ ତ ସ୍ୱପ୍ନ କେଉଁ ଜାଗା ଦେଖେଇଲେ, ଫାଳେ ଅଧେ ଦେଶର ନେତୃତ୍ୱ ବି ନେଇପାରିବେ ଏପର୍ଯ୍ୟନ୍ତ ଆପଣଙ୍କର ସମ୍ଭାବନା। ସେଟା ଗଣତନ୍ତ୍ର, ଗଣତନ୍ତ୍ରରେ ସବୁ ସମ୍ଭବ। ଆଉ ଗୋଟିଏ ମହତ୍ୱପୂର୍ଣ୍ଣ, ମୁଁ ଯେଉଁ ଓଡ଼ିଶାର ପିଲାମାନେ ଆଜି ଏଠି ନିଯୁକ୍ତି ପାଇବେ ତାଙ୍କ ପାଇଁ ଆଉ ଗୋଟେ ବିଶେଷ ମହତ୍ୱପୂର୍ଣ୍ଣ ଦିନ, ମାନେ ଗୋଟେ 2 in 1। ଆମ ରାଜ୍ୟକୁ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ 1936ରୁ ଆଜିକୁ ମିଶାଇଲେ 87 ବର୍ଷ ପୁରା ହେଲା। ଆଉ 13 ବର୍ଷ ପରେ ଆମେ ଭାରତବର୍ଷର ପ୍ରଥମ ରାଜ୍ୟ ହେବା ଭାଷାଭିତ୍ତିକ ରାଜ୍ୟ ଭାବେ। ଆମର ଏ ଭାଷାଭିତ୍ତିକ ରାଜ୍ୟର କଳ୍ପନା କୋଉଠୁ ଆସିଥିଲା? ଭାଷା ସ୍ୱତନ୍ତ୍ରତା ପରେ କିଛି କ୍ଷୁଦ୍ର ଦ୍ରଷ୍ଟାମାନଙ୍କ କାରଣରୁ ବାଧକ ସାଜିଥିଲା, କିନ୍ତୁ ସମୟର ଚକ୍ରକୁ କେହି ଅଟକେଇ ପାରିବେ ନାହିଁ। ଭାଷା ଆଜି ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି କାରଣରୁ ରାଷ୍ଟ୍ରୀୟ ଶିକ୍ଷାନୀତିରେ ସବୁ ଭାରତୀୟ ଭାଷା ରାଷ୍ଟ୍ରୀୟ ଭାଷା। ଏଇ ପୃଷ୍ଠଭୂମିରେ ଆଜି ଭାଷା ଗୋଟେ ନୂଆ ସୂତ୍ରଧର ହେଇଛି, ନୂଆ ବନ୍ଧନର ସେତୁ ତିଆରି କରୁଛି ଭାଷା। ଆଜି ଭାରତୀୟ ଭାଷାର ମହତ୍ଵ ବଢ଼ିଛି। ଭାରତୀୟ ଭାଷାରେ ପ୍ରଧାନମନ୍ତ୍ରୀ ୟୁଏନ୍ରେ ଭାଷଣ ଦେଉଛନ୍ତି, ବିଦେଶରେ ଭାଷଣ ଦେଉଛନ୍ତି। ଭାରତକୁ ଆସୁଥିବା ଲୋକମାନେ ଭାରତୀୟ ଭାଷା ଓଡ଼ିଆ ହଉ, ବେଙ୍ଗଲୀ ହଉ, ତାମିଲ ହଉ, ମରାଠୀ ହଉ, ପଞ୍ଜାବୀ ହଉ, ଅହମିଆ ହଉ, ୟାକୁ ଶିଖିବାର ଆଗ୍ରହ ପ୍ରକାଶ କରୁଛନ୍ତି। ଆଜି ଭାଷା, ସେଇ ଭାଷା ଆଧାରିତ ପ୍ରଶାସନିକ ଢାଞ୍ଚା କରିବାର କଳ୍ପନା ଆମର କୂଳ ଗୌରବ ମଧୁସୂଦନ ଦାସ ଏନଭିଜନ କରିଥିଲେ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ। ବିଂଶ ଶତାବ୍ଦୀରେ ଆନ୍ଦୋଳନ ପ୍ରଖର ହେଇକି 1936 ମସିହାରେ ନୂଆ ରାଜ୍ୟ ନେଲା, ରୂପ ନେଲା। ସେ ରାଜ୍ୟ ଗଠନର 100 ବର୍ଷ 1936 ମସିହାରୁ ଆରମ୍ଭ ହେଇକି 2036ରେ ପୂରିବ। ତେଣୁ ଆପଣ ଭାବନ୍ତୁ, ଆପଣମାନଙ୍କ କାନ୍ଧରେ ଦୁଇଟା ଦାୟିତ୍ୱ। ଦେଶ ଆପଣଙ୍କ ପୁରୁଷାର୍ଥ ସମୟରେ 100 ବର୍ଷ ପୂରିବ, ଆମ ରାଜ୍ୟ ଆପଣଙ୍କ ପୁରୁଷାର୍ଥରେ 100 ବର୍ଷ ପାଳନ କରିବ ଭାଷା ଆଧାରିତ ରାଜ୍ୟ ଭାବେ। ଯେଉଁ କଥାକୁ ପରେ ଭାରତ ସ୍ୱାଧୀନ ଭାରତରେ ପାର୍ଲାମେଣ୍ଟରେ ନୀତି ତିଆରି କରାଗଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ ନେହେରୁ, ମୌଲାନା ଆଜାଦ, କାଲାମ, କେ ମୁନ୍ସି, ଏ ପ୍ରକାର ନେତୃତ୍ୱ ପରେ ଭାରତରେ ଭାଷା ଆଧାରିତ ରାଜ୍ୟର କଳ୍ପନା କଲେ, ଯେଉଁଟାକୁ କି ଆମର ଓଡ଼ିଶାରୁ ଭାବିବା ଆରମ୍ଭ ହୋଇଥିଲା। ଓଡ଼ିଆ ଲୋକମାନେ ଭାବିଥିଲେ ଆମର ଯେଉଁ ବୈଶ୍ୱିକ ଦୃଷ୍ଟି, ଆମର ଯେଉଁ ସର୍ବଭାରତୀୟ ଦୃଷ୍ଟି, ଏ ଭିତରେ ଆମେ ପୁରା କରିବା। ତେଣୁ ଏଇ ଯେତେବେଳେ ଆମେ ଗୋଟେ ବଡ଼ ଦୁଇଟା ଦାୟିତ୍ୱ ଅଛି, ଆମେ କେବଳ ନିଜ କଥା ଭାବିବା ନା ଗୋଟେ ବଡ଼ ପରିଧି କଥା ଭାବିବା? ଦୁଇଟା ଏକ ପରିପୂରକ। ନିଜ କଥା ଭାବିଲେ ସମୂହ କଥା ବି ଭାବ। ସ୍ୱ ସମୂହ ଏ ଦୁଇଟାକ ଗୋଟିଏ ୟୁନିଟ୍। ନିଜେ ଆମ ଜିଲ୍ଲା, ଆମର ରାଜ୍ୟ, ଆମର ଅଞ୍ଚଳ, ଆମର ଦେଶ, ସମ୍ପୂର୍ଣ୍ଣ ମାନବତା। କରୋନା ଏଥର କ'ଣ କାହାକୁ ଛାଡ଼ିଲା କି? କରୋନା ସମସ୍ତଙ୍କୁ ଛୁଇଁଲା। ଦେଶ, ଭାଷା, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଛୁଇଁଲା। ତେଣୁ ଉତ୍ତର ତ ବାହାର କରିବା ପାଇଁ ପଡ଼ିବ ମଣିଷ ସମାଜ ପାଇଁ। ମଣିଷ ସମାଜକୁ ଉତ୍ତର ବାହାର କରିବାର ଦାୟିତ୍ୱ ଆଜି କିଏ ବ୍ୟାଙ୍କରେ ବସିବ, କିଏ ଆଇଆଇଟିକୁ ଯିବ ପଢ଼ାଇବା ପାଇଁ, କିଏ ଡାକ ବିଭାଗରେ କାମ କରିବ। ଇଏ କେବଳ ମାସ ଶେଷକୁ କିଛି ହଜାର କିଛି ଲକ୍ଷ ଟଙ୍କାର ଦରମା ପାଇଁ ନୁହେଁ, ଇଏ ଗୋଟେ ବଡ଼ ଲକ୍ଷ୍ୟକୁ ପୁରା କରିବାର ମାଧ୍ୟମ ଆମକୁ ଆଜି ମିଳିଲା। ଇଏ ସ୍ପଷ୍ଟତା ଯାହା ପାଖରେ ରହିବ ସିଏ ବଡ଼ କାମ କରିପାରିବ। ବଡ଼ କାମ ଯେଉଁମାନେ କରିଛନ୍ତି ବାହାରୁ ଆସି, ମାନେ ସ୍ୱର୍ଗରୁ ଓହ୍ଲେଇକି ନିଶୁଣିରେ କରିନାହାନ୍ତି। ଆମ ପରିବେଶ ଭିତରକୁ ଜଣେ ସାମାନ୍ୟ ଲୋକ କିଏ ଭାବିଲା, ସେଥିପାଇଁ ଓଡ଼ିଆ ସାହିତ୍ୟରେ ଅଛି, ବାଇ ମୁଣ୍ଡି କାଠ ଯୋଡ଼ି ବନ୍ଧ କଥା ଭାବିଲା। ବାଇ ମୁଣ୍ଡି ସାମାନ୍ୟ ଲୋକ ଥିଲା, ଧର୍ମପଦ କୋଣାର୍କର ମୁଣ୍ଡି ମାରିଲା, 1200 ବଢ଼େଇର ଜୀବନକୁ ସୁରକ୍ଷିତ କଲା। ସାମାନ୍ୟ ପିଲା, ସାହିତ୍ୟର ଚିତ୍ରଣରେ ବାଇ ମୁଣ୍ଡି ହଉ କିମ୍ବା ଧର୍ମପଦ ହଉ କିମ୍ବା ବାଜିରାଉତ ଭଳିଆ ସାହସୀ ପିଲା ହଉ, 12 ବର୍ଷର ବାଳକ ଇଂରେଜମାନଙ୍କୁ ଡଙ୍ଗା ପାର କରେଇଦେବିନି ନିର୍ଭୀକ ଭାବେ କହିଲା, ଗୁଳି ଖାଇଲା, ଡଙ୍ଗା ପାର କରିଦେଲାନି। ଆଜି ତ ସେ ସୌଭାଗ୍ୟ ଆମର, ସେ ଚ୍ୟାଲେଞ୍ଜ ଆମ ପାଖରେ ନାହିଁ। ଆଜି ତ ଆମେ ବହୁତ ଆଗକୁ ଯାଇଛନ୍ତି, ଦେଶ ଆମର ସାମୂହିକ ଭାବେ ବହୁତ ଆଗକୁ ଯାଇଛି, କିନ୍ତୁ ଆମକୁ ଏତିକିରେ ଥକିବାର ନାହିଁ। ମୁଁ ଦେଶର ଶିକ୍ଷାମନ୍ତ୍ରୀ, ସ୍କିଲ୍ ବିଭାଗର ମନ୍ତ୍ରୀ। ଦେଶ ଦୁନିଆ ଯେଉଁଭଳି ଭାବେ ପରିବର୍ତ୍ତନ ହେଉଛି, ପ୍ରତି କ୍ଷଣରେ ଆମକୁ ନୂଆ କଥା ଶିଖିବାର ଆବଶ୍ୟକତା ହେଉଛି। ମୁଁ ଗତ ରୋଜଗାର ମେଳାରେ କହିଥିଲି, ଆଜି ବି ନୂଆ ବ୍ୟାଚ୍କୁ ସେ କଥାକୁ ଦୋହରାଉଛି। ନିଜକୁ ନିରନ୍ତର ଭାବେ ଅପସ୍କିଲ୍ କରିବା ପାଇଁ ପଡ଼ିବ, ସ୍କିଲ୍ କରିବା ପାଇଁ ପଡ଼ିବ, ଅପସ୍କିଲ୍ କରିବା ପାଇଁ ପଡ଼ିବ, ରିସ୍କିଲ୍ କରିବା ପାଇଁ ପଡ଼ିବ। ମାନେ ପ୍ରତିଦିନ ନୂଆ କଥା ଶିଖିବା ପାଇଁ ପଡ଼ିବ। ଚାକିରି ହେଇଗଲା, ସନ୍ତୁଷ୍ଟି ହେଇଗଲେ କଥା ସରିଯିବ। ତେଣୁ ଏ ମନ୍ତ୍ରକୁ ଆପଣମାନେ ନିରନ୍ତର ଭାବେ ଜପିବେ, ସ୍କିଲ୍, ରିସ୍କିଲ୍, ଅପସ୍କିଲ୍। ଏ କଥାକୁ ଭାବିଲେ ନୂଆ କଥା ଆପଣ କରିପାରିବେ। ଶେଷରେ ଗୋଟିଏ କଥା କହିବି ଯେ ଜଣେ ମୋତେ ବନ୍ଧୁ, ଏବେ ବିଶ୍ୱର ବିଷୟକୁ ସମୀକ୍ଷା କରୁଥିବା ଜଣେ ବଡ଼ ସାମ୍ବାଦିକଙ୍କୁ ମୁଁ ଏବେ ଭେଟିଲି। ସିଏ ମୋତେ କଥା କହିଲେ ଯେ ସେ ଭାରତୀୟ ମୂଳର ଲୋକ, ସିଏ କହିଲେ ଯେ ଆମ ଦେଶରେ ଅନେକ ଭଲ କଥା ଅଛି, କିନ୍ତୁ ସେଗୁଡ଼ାକ ସବୁ ବଣ ମଲ୍ଲି ହେଇକି ରହିଯାଉଛି। ଅନେକ ଭଲ କଥା ଅଛି। ଆଜି ମିଲେଟକୁ ପ୍ରଧାନମନ୍ତ୍ରୀଙ୍କର ପ୍ରଚେଷ୍ଟା ବଳରେ ୟୁଏନ୍ ମାନ୍ୟତା ଦେଲା। ଶ୍ରୀ ଅନ୍ନ ଆମେ ତାକୁ କହୁଛନ୍ତି। ଆମ ଓଡ଼ିଶାରେ ତ ମାଣ୍ଡିଆ ଯାଉ କଥା ଆମେ ଅନେକ କାଳରୁ ଶୁଣିକି ଆସୁଛୁ। ସ୍ୱଚ୍ଛ ଭାରତ କଥାକୁ ଯଦି ଉଦାହରଣ ମୁଁ ନେବି, ଯେଉଁଟା ଆଜି ମହାତ୍ମା ଗାନ୍ଧୀଙ୍କର ଜନ ଆନ୍ଦୋଳନ ହଉ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନ ପ୍ରଣାଳୀରେ ଗୋଟେ ବଡ଼ ନମୁନା ହେଇଛି। ଏ କଥାକୁ ଆମର 1400 ଶତାବ୍ଦୀରେ ବଳରାମ ଦାସ ଶ୍ରୀୟା ଚଣ୍ଡାଳୁଣୀକୁ ଚିତ୍ରିତ କରିକି ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳରାମ, ମା ଲକ୍ଷ୍ମୀଙ୍କର ଜାତି ଆଧାରିତ ବିଦ୍ୱେଷ ସମ୍ପର୍କରେ ଯେଉଁ ଦର୍ଶନ ଥିଲା, ସ୍ୱଚ୍ଛତା ସମ୍ପର୍କରେ ଯେଉଁ ଦର୍ଶନ ଥିଲା, ମାର୍ଗଶିର ମାସରେ ଗୁରୁବାରରେ ପୂଜା କରିବାର ଯେଉଁ ପରମ୍ପରା, 1400 ଶତାବ୍ଦୀରେ ଭାରତର ଜଣେ, ଓଡ଼ିଶାର ଜଣେ ମହାକବି ଶ୍ରୀୟା ଚଣ୍ଡାଳୁଣୀ ଲକ୍ଷ୍ମୀ ପୁରାଣର କଳ୍ପନା କରିଥିଲେ। ଏଇଟା ଆମ ପାଇଁ ଗର୍ବର ବିଷୟ ନୁହେଁ କି? ଯେଉଁଟାକୁ ପରବର୍ତ୍ତୀ ଅବସ୍ଥାରେ ମହାତ୍ମା ଗାନ୍ଧୀ ଆଉ ନରେନ୍ଦ୍ର ମୋଦି ଆଡପ୍ଟ କଲେ, ଓଡ଼ିଶାରୁ ସଂସ୍କାର ଆସିଥିଲା। ଏ କଥାକୁ ଡାକ ବିଭାଗରେ ବସିଲା ପରେ ସନ୍ଧ୍ୟାବେଳେ ଆସିକି ଏଠାରେ ପଢ଼ିବ ଆଉ ଗୋଟିଏ ଫେସବୁକରେ ପୋଷ୍ଟ କରିବ। ମୁଁ ଏବେ ଥଟ୍ଟା କରୁଥିଲି ସ୍ୱାଇଁ ବାବୁଙ୍କୁ, ସ୍ୱାଇଁ ବାବୁ ଆପଣ ସଂସ୍କୃତ ଛାଡ଼ିବେନି, ସ୍ୱାଇଁ ବାବୁ ସଂସ୍କୃତି ପ୍ରେମୀ। ଏଠି ମଞ୍ଚରେ ବସିଥିବା ଅଧା ଲୋକଙ୍କୁ ମୁଁ ଜାଣେ ଯେଉଁମାନଙ୍କର ନିଜସ୍ୱ ବିଶେଷଜ୍ଞତା ଅଛି। ଆପଣମାନେ ସେ ବିଶେଷଜ୍ଞତା ବଢ଼ାଇବା ପାଇଁ ପଡ଼ିବ। ଓଡ଼ିଆ ପ୍ରତି କ୍ଷଣରେ ଆମକୁ ଭାବିବା ପାଇଁ ପଡ଼ିବ। ଆମ ଭାଷା, ଜାତି, ପରିବେଶ, ଆମ ଅଞ୍ଚଳର ବଡ଼ କଥା। ଗୋଟେ ବରଗଛ ଅଛି ଆମ ଟାଉନରେ, କେବେଠୁ ଅଛି? ମହାତ୍ମା ଗାନ୍ଧୀ ଆସିଥିଲେ ବେରବୋଇ, ଭାରତବର୍ଷ ଲୋକ ଜାଣିଛନ୍ତି? ଆମେ ଓଡ଼ିଆ ଲୋକମାନେ ବି ଅଧା ଜାଣିନଥିବା। ନୂଆ ପିଢ଼ିରେ ଏଇ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଥିବା ପିଲାମାନେ ବେରବୋଇ ପଚାରିଲେ ସେ କହିବେ ବୋଧେ ଉତ୍ତରପ୍ରଦେଶରେ କୋଉଠି ହେଇଥିବ। ମହାତ୍ମା ଗାନ୍ଧୀ ସେଠି ଆସିକି ପିପିଲିରେ ରାତି ବିତେଇଥିଲେ, ହିନ୍ଦୋଳ ରୋଡ ଷ୍ଟେସନରେ ଓହ୍ଲେଇଥିଲେ, ଖୋର୍ଦ୍ଧା ଝାରସୁଗୁଡ଼ା ଆସିଥିଲେ। ତାଙ୍କ ପ୍ରେରଣାରେ ଅନେକ ଲୋକ କୋରାପୁଟରେ ଯାଇକି ରହିଥିଲେ। କୋରାପୁଟରେ ଯେଉଁ ସୁନ୍ଦରତା ଅଛି ତାର ଫଟୋ କିଏ କେବେ ଆପଣମାନେ ଦେଖିଛନ୍ତି? ଏ ଷ୍ଟୋରିକୁ ଆଜି ଟେକ୍ନୋଲୋଜି ଆମକୁ ସୁଯୋଗ ଦେଉଛି ଉପରକୁ ନେବାର। ଏ କାମକୁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ସେ ପାଇଁ ମୁଁ ଗୋଟେ ଛୋଟିଆ ଅନୁରୋଧ କରୁଛି, କାଗଜ କଲମ ଯଦି ଥିବ କିମ୍ବା ଟେଲିଫୋନ୍ ଟିକେ ବାହାର କରନ୍ତୁ, ଗୋଟେ ନମ୍ବର କହିବି। ମୁଁ କିଛି ଗୋଟେ ଯାଇଥିଲି କିଛି ଦିନ ତଳେ ଗୋଟେ ସଭାକୁ। ସେ ସଭାରେ ମୋତେ କିଛି ଯୁବକ ବନ୍ଧୁମାନେ କହିଲେ, ଆମେ ଆସନ୍ତୁ ସମସ୍ତେ ମିଶିକି ବହୁତ ବଡ଼ ଭାବିବା। ସତ୍ୟଭାମାପୁରରୁ ଜନ୍ମ ନେଇଥିବା, ସତ୍ୟବାଦୀ ଅଞ୍ଚଳରୁ ଜନ୍ମ ନେଇଥିବା ପଣ୍ଡିତ ଗୋପବନ୍ଧୁ ଦାସ ହୁଅନ୍ତୁ କିମ୍ବା ମଧୁସୂଦନ ଦାସ ହୁଅନ୍ତୁ, ଏମାନେ ଛୋଟ ଅବସ୍ଥାରେ ଛୋଟ ପରିବେଶରୁ ଆସିକି ବଡ଼ ଭାବିଲେ, ବିଶ୍ୱକୁ ପ୍ରଭାବିତ କଲେ। ଏଠି ସମସ୍ତେ ମଧୁବାବୁ।
परम आदरणीय प्रधानमंत्री जी,
ବହୁତ ବହୁତ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା। ପରେ ମୁଁ ନମ୍ବରଟା କହିବି।
कि आप हमारे बीच हैं।